ସ୍ନିଗ୍ଧା, ଯାହା ଆପଣ କହୁଥିଲେ ଯେ ସରକାର ଡିକ୍ଲେୟାର କରିଛନ୍ତି ଆଜି 12ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ, ସେଥିମଧ୍ୟରେ କଟକ ଜିଲ୍ଲା ଅଛି। କିନ୍ତୁ ମୁଁ ଏଇଠି ସୂଚନା ଦେବାକୁ ଚାହିଁବି ଯେ କଟକର ଯେଉଁ ଟୀକାକରଣ କାର୍ଯ୍ୟକ୍ରମ 3 ଦିନ ତଳୁ ହିଁ ବନ୍ଦ ହେଇଛି। ଗତକାଲି ମଧ୍ୟ ବନ୍ଦ ଥିଲା, ଆଜି ମଧ୍ୟ ବନ୍ଦ ଅଛି। ଆପଣ ଜାଣିଥିବେ 2 ଦିନ ତଳେ CDS sector 7 ଯେଉଁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଟୀକାକରଣକୁ ନେଇକି କେଉଁଭଳି ଭାବରେ ହୋହାଲ୍ଲା ହେଇଥିଲା, ଲୋକମାନେ ପାଟିତୁଣ୍ଡ କରିଥିଲେ। ଟୀକାକରଣ ସେଇଦିନଠାରୁ ହିଁ ବନ୍ଦ ଅଛି। କଟକ ସହରରେ 3 ଦିନ ଧରି ଟୀକାକରଣ ବନ୍ଦ ଅଛି। ଆମେ ଅଛୁ CDS sector 7 number ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏବଂ ଲୋକମାନେ ଆସୁଛନ୍ତି ଟୀକା ପାଇଁ, କିନ୍ତୁ ଫେରିକି ଯାଉଛନ୍ତି, ନିରାଶ ହୋଇକି ଯାଉଛନ୍ତି। ଯେଉଁମାନେ ପ୍ରଥମ ଡୋଜ୍ ନେଇଥିଲେ ସେମାନେ ମଧ୍ୟ ଫେରିକି ଯାଉଛନ୍ତି, ଯେଉଁମାନେ ଟୀକା ପାଇଁ ପଞ୍ଜୀକରଣ କରିଛନ୍ତି ସେମାନେ ମଧ୍ୟ ଫେରିକି ଯାଉଛନ୍ତି। ଯେତେ ସଂଖ୍ୟକ ଲୋକଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଟୀକା ନେବା ପାଇଁ ଲୋକଙ୍କ ମନରେ ଆଗ୍ରହ ବଢ଼ୁଛି, କିନ୍ତୁ ଟୀକା ସେହି ଅନୁସାରେ ନାହିଁ। ଆମ ସହିତ କିଛି କଟକ ବାସିନ୍ଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ସରକାର କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଟୀକାକରଣ ବନ୍ଦ କରାଯିବ, ଆଜି କଟକ ସହରରେ ବନ୍ଦ କରାଯାଇଛି, 12ଟି ଜିଲ୍ଲା କଟକ ମଧ୍ୟ ଅଛି। ଆପଣ ୟାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଟୀକା କେମିତି ଆସୁଛି, କେମିତି ଲୋକଙ୍କୁ ଦିଆହେଉଛି?
ଇଏ ତ ନିହାତି ଭାବରେ ସରକାର ଜାଗି ଉଠିବା କଥା। ଏଭଳି ମହାମାରୀ ସଂକ୍ରମଣ ପାଇଁ ଯେତେବେଳେ ପୃଥିବୀ ବିଚଳିତ ହେଇକି ରହିଛି, ଏଇ ସମୟରେ ଆମ ସରକାର ନିହାତି ଭାବରେ ଏ ମହାମାରୀକି ଯୁଦ୍ଧରେ ହରାଇବା ପାଇଁକା ହେଲେ ଟୀକାକରଣ ଏବଂ ଟେଷ୍ଟିଂ ଏ ଦୁଇଟା ନିହାତି ଜରୁରୀ। ଆଉ ଯଦି ଏ ଦୁଇଟା ଆମର କୌଣସି ପ୍ରକାରରେ ସରକାର ଫେଲ୍ ହେଉଛନ୍ତି, ତାହେଲେ ସେଇ ଅକ୍ସିଜେନର ଅବସ୍ଥା ମହାରାଷ୍ଟ୍ର ଏବଂ କେରଳର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ସୃଷ୍ଟି ହେବା ପାଇଁକା ଏଇଟା ଗୋଟେ ସରକାରଙ୍କର ପଦକ୍ଷେପ ନିହାତି ଦରକାର। ଯେଉଁଟାକି ଆଜିକି ଏଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଶୁକ୍ରବାର ଦିନ ଯାହା ଶେଷ ହୋଇଥିଲା, ଶୁକ୍ରବାର ଦିନ 400-500 ଥିଲା, ସେଦିନ ଶେଷ ହୋଇଥିଲା। ଶନିବାରଠୁ ଆଜି ପର୍ଯ୍ୟନ୍ତ ଗୁରୁବାର ହେଲାଣି, ଭ୍ୟାକ୍ସିନ୍ ନାହିଁ। ଲୋକ ବହୁତ ଆତ୍ମବିଭୋର ହେଇକି ଆସୁଛନ୍ତି, କାହିଁକି ନା ଏ ମହାମାରୀରୁ ବଞ୍ଚିବା ପାଇଁକା। ଯେତେବେଳେ ସେ ମହାମାରୀ ବଞ୍ଚିବା ପାଇଁକା ତାର ପ୍ରତିରୋଧକ ଭାବରେ ସରକାରଙ୍କର କୌଣସି ପଦକ୍ଷେପ ନାହିଁ, ବହୁତ ନିରାଶ ହତାଶ ହେଇକି ଯାଉଛନ୍ତି।
ପ୍ରଭାତ, ଯଦିଓ ଜନସାଧାରଣ ବା ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନଙ୍କ ମନରେ ଅସନ୍ତୋଷ ଆସିବା ସ୍ୱାଭାବିକ, ଯେହେତୁ ସ୍ଥିତି ବର୍ତ୍ତମାନ ବେଶ 6000 ଉପରେ ରହୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ।
ଏଇଠି ମୋର ଗୋଟେ ଅନୁରୋଧ ନିଶ୍ଚିତ ଭାବରେ କରିବି ଯେ ଯଦି ଟ୍ୱିନ୍ ସିଟି ଡିକ୍ଲେୟାର ହେଉଛି କଟକ ଭୁବନେଶ୍ୱରକୁ, ଯଦି ଭୁବନେଶ୍ୱରରେ ଗୋଟେ ଗାଡ଼ି ଚାଲିପାରୁଛି ଟେଷ୍ଟିଂ ପାଇଁ, ମୋବାଇଲ ଭ୍ୟାନ୍ ଚାଲିପାରୁଛି, ତାହେଲେ କଟକରେ କ'ଣ ପାଇଁ ନାହିଁ?
ତେବେ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କେବେ ଟୀକା ଆସିବ ଏବଂ କେବେ ପୁଣି ଥରେ ଟୀକାକରଣ ଅଭିଯାନ ଆରମ୍ଭ କରାଯିବ?
ଯଦି କଟକରେ ସେ ବ୍ୟବସ୍ଥା, ଖାଲି କଟକ ଭୁବନେଶ୍ୱର ମୁଁ କହୁନାହିଁ, ଟ୍ୱିନ୍ ସିଟି ଓଡ଼ିଶାର ଯେକୌଣସି ଜାଗାରେ ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି, ସେଠି ମୋବାଇଲ ଭ୍ୟାନ୍ ସରକାରଙ୍କର ନିହାତି ଜରୁରୀ। ସେ ପଦକ୍ଷେପ ଉପରେ ଧ୍ୟାନ ଦେଲେ ନାଗରିକମାନେ ଖୁସି ହେବେ ଏବଂ ଆମେମାନେ ମଧ୍ୟ, ଆମେ ଯେଉଁ ଉତ୍ସାହ ସହିତ ଆସୁଛୁ, ଆମେ ବି ସରକାରଙ୍କୁ ସପୋର୍ଟ ଦେବୁ, ସରକାରଙ୍କର ପଦକ୍ଷେପକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। କିନ୍ତୁ ନିହାତି ଭାବରେ ଟୀକାକରଣ ଏବଂ ତା ସହିତ ଭ୍ୟାକ୍ସିନେସନ୍, ଏ ଦୁଇଟା ଉପରେ ନିହାତି ଭାବରେ ତାଙ୍କର ପ୍ରଭାବ ରହିବା ଦରକାର।
ଆପଣ ଶୁଣୁଥିଲେ ସାଧାରଣ ଲୋକ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ଦୁଇଟି ଯାକରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେବା କଥା।
ପ୍ରଭାତ, ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କେବେ ଟୀକା ଆସିବ ଏବଂ କେବେ ପୁଣି ଥରେ ଆରମ୍ଭ କରାଯିବ ଟୀକାକରଣ ଅଭିଯାନକୁ?
ଏବଂ କଟକର ଯେଉଁ ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଟୀକା ପାଇଁ ପଞ୍ଜୀକରଣ କରିଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ରହୁଛି ଯେ ସରକାରଙ୍କ ତରଫରୁ କୌଣସି ପ୍ରକାର ଟୀକା ବର୍ତ୍ତମାନ ଯୋଗାଇ ଦିଆଯାଏ ନାହିଁ, ଟୀକା ଯୋଗାଇ ଦେଲେ ଆପଣମାନଙ୍କୁ ଟୀକା ଦିଆଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁଭଳି ଭାବରେ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ସଂକ୍ରମଣକୁ ଦୃଷ୍ଟିରେ ରଖି କେଉଁଠି ନା କେଉଁଠି ଟେଷ୍ଟିଂ ଉପରେ ନିହାତି ଉପରେ ଫୋକସ୍ କରିବା ଦରକାର ଏବଂ ଟୀକାକରଣ ଉପରେ ମଧ୍ୟ ସେଇଭଳି ଭାବରେ ଧ୍ୟାନ ଦେବା ଦରକାର। ଟେଷ୍ଟିଂ କଥା କହିବି, କଟକର ଏଇ ଯେଉଁ CDS sector 7 number ଯେଉଁ ରହିଛି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯେତିକି ସଂଖ୍ୟକ ଟେଷ୍ଟିଂ ହେଉଥିଲା ତାର 3 ଗୁଣ ଟେଷ୍ଟିଂ ବଢ଼ିଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ସଂକ୍ରମଣ ସଂଖ୍ୟା ମଧ୍ୟ କଟକରେ ବଢ଼ିଛି, ଲୋକମାନଙ୍କ ମଧ୍ୟରେ ଲକ୍ଷଣ ଦେଖାଯାଉଛି, ଯାହାଫଳରେ ସାଧାରଣ ଲୋକେ ଟେଷ୍ଟିଂ ପାଇଁ।
ଓକେ, 7 ନମ୍ବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଭାତ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଟୀକାକରଣକୁ ବନ୍ଦ କରାଯାଇଛି କିଛି ଜିଲ୍ଲାରେ, ଯେଉଁଥିରେ କଟକ ମଧ୍ୟ ଆସୁଛି ଏବଂ କଟକର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବେ ସ୍ଥିତି ରହିଛି, ଯଦିଓ ଲୋକମାନେ ଆସୁଛନ୍ତି ଅବଗତ ନାହାନ୍ତି ଏ ଖବରକୁ ନେଇକି ଏବଂ କିଛି ଲୋକ ଆସୁଛନ୍ତି ଏବଂ ଟୀକାକରଣ ବନ୍ଦ ଥିବା ଯୋଗୁଁ ଫେରିକି ଯାଉଛନ୍ତି ମଧ୍ୟ।